ପିଲାଙ୍କ ସହ ଅଛି ପ୍ରଶାସନ, ସ୍କୁଲ ସହ ଅଛନ୍ତି ସରକାର। 5ଟି ଅଭିଯାନ ଆଜି ଏମିତି କିଛି ସ୍ପଷ୍ଟ ବାର୍ତ୍ତା ଦେଇଛି। ପିଲାଙ୍କୁ ଭେଟିଲେ, ଶିକ୍ଷକଙ୍କୁ ପଚାରିଲେ, ଅଭିଭାବକଙ୍କ ସହ କଥା ହେଲେ। ଗୋଟିଏ ଦିନରେ 25 ସ୍କୁଲ ବୁଲିଲେ। ବିକାଶର ଏ ମାରାଥନ ଯାତ୍ରାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। କେବଳ ଏତିକି ନୁହେଁ, ରାତି ପାହିବା ପୂର୍ବରୁ ତାରାତାରିଣୀ ପୀଠରେ ପହଞ୍ଚି ବିକାଶମୂଳକ କାମର ସମୀକ୍ଷା କରିଥିଲେ। ଲୋକଙ୍କ ପାଖରେ ବିଭିନ୍ନ ଜନହିତକର ଯୋଜନା ପହଞ୍ଚୁଛି କି ନାହିଁ, ଗ୍ରାଉଣ୍ଡ ଜିରୋରେ ସଚିବ ଯାଞ୍ଚ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଋଷିକୁଲ୍ୟାର ନିଦ ଭାଙ୍ଗିବା ପୂର୍ବରୁ ତାରାତାରିଣୀ ପୀଠରେ ପାଣ୍ଡିଆନ। ଗାଁ ଗହୀରରୁ ସ୍କୁଲ ହତା, ଗୁରୁ ଶିଷ୍ୟ, ଗାଁ ଲୋକ, ଗ୍ରାଉଣ୍ଡ ଜିରୋରେ ସାକ୍ଷାତ, ଅଫିସରଙ୍କ ସହ ସମୀକ୍ଷା। ଦିନଯାକ ଏମିତି ଥିଲା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଟୁର୍। ଆଜି ପାହାନ୍ତି ପହରରେ ପାଣ୍ଡିଆନ ପହଞ୍ଚିଥିଲେ ପ୍ରସିଦ୍ଧ ଦେବୀପୀଠ ତାରାତାରିଣୀ ମନ୍ଦିରରେ। କିଛି ସମୟର ପୂଜାର୍ଚ୍ଚନା ପରେ ମନ୍ଦିର ବେଢ଼ାରେ ବିକାଶର ଚିତ୍ରକୁ ଦେଖିଥିଲେ। ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାମର ସମୀକ୍ଷା କରିବା ସହ ଋଷିକୁଲ୍ୟା କୂଳରେ ଆଙ୍କିଛନ୍ତି ପର୍ଯ୍ୟଟନ ବିକାଶର ନକ୍ସା। ସାଥିରେ ଥିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଅଫିସର। ଏହାପରେ ଆରମ୍ଭ ହୋଇଥିଲା ମାରାଥନ ସ୍କୁଲ ବୁଲା। ହିଞ୍ଜିଳି ବ୍ଲକରେ ପହଞ୍ଚି ଗାଁରୁ ଗାଁ, ସ୍କୁଲରୁ ସ୍କୁଲ ବୁଲିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିକାଶର ମଶାଲ ଧରି ସାରା ଓଡ଼ିଶା ବୁଲୁଥିବା ସଚିବଙ୍କୁ ଦେଖି ଶିକ୍ଷକ କହିଥିଲେ ସୁବିଧା, ସୁଯୋଗ ଓ ସମସ୍ୟାର କଥା। ସ୍କୁଲରେ ପାଚେରୀ ଅଛି କି ନାହିଁ, ପିଲାଙ୍କୁ ନିର୍ମଳ ପାଣି ମିଳୁଛି କି ନାହିଁ, ଖେଳ ପଡ଼ିଆ, ପାଠାଗାର, ଶୌଚାଳୟ ସବୁ ଠିକ୍ଠାକ୍ ଅଛି କି ନାହିଁ, ପିଲାଙ୍କୁ ପ୍ରଶ୍ନ ପଚାରିଥିଲେ, ଶିକ୍ଷକଙ୍କୁ ପରାମର୍ଶ ବି ଦେଇଥିଲେ।
ଆମ ସ୍କୁଲର ବିଭିନ୍ନ ଅସୁବିଧା ଆମେ ତାଙ୍କ ସମ୍ମୁଖରେ ଉପସ୍ଥାପନା କଲୁ, ଯେପରିକି କ୍ଲାସରୁମ୍ର ଅଭାବ, ତା ଛଡ଼ା ଫର୍ଣ୍ଣିଚର ଅଭାବ ଏବଂ ଭଲ ପ୍ଲେଗ୍ରାଉଣ୍ଡ କେମିତି ଡେଭଲପ୍ ହେବ ତା ଉପରେ ବି ସାର୍ଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ ଏବଂ ସାର୍ ବହୁତ ନିଜ ତରଫରୁ କିଛି ପ୍ରତିଶ୍ରୁତି ଦେଲେ କେମିତି ସେ ଦୁଇଟି ବିଲ୍ଡିଂ ନିହାତି ଯାହା ଆମର ଆବଶ୍ୟକ ରହିଛି କ୍ଲାସରୁମ୍ ଦୁଇଟି, ସେ ଦୁଇଟା ବିଲ୍ଡିଂ ଦେବା ପାଇଁ ସାର୍ ପ୍ରତିଶ୍ରୁତି ଦେଲେ।
ସ୍କୁଲକୁ କଲେକ୍ଟର ସାର୍ ଏବଂ ବଡ଼ ସାର୍ ଆସିଥିଲେ। ତାଙ୍କେ ଆମ କ୍ଲାସ୍କୁ ସିଧାସଳଖ ଆସି ପଚାରିଲେ କ'ଣ କ'ଣ ଅସୁବିଧା ହେଉଛି, ତାର ଆମେ ଆନ୍ସର୍ ଦେଲୁ। ସେ ଆନ୍ସର୍ରୁ ତାଙ୍କେ କହିଲେ ଏହା ତୁରନ୍ତ କରାଯାଇପାରିବ। ତାଙ୍କେ ଆମେ ତାଙ୍କୁ ଟିଭିରେ ସମସ୍ତେ ଦେଖିଥାଉଛୁ। ତାଙ୍କେ ସମସ୍ତ ଯେଉଁଠି ଆସନ୍ତି ସେଇଠି ତାଙ୍କର ସବୁ ସୁବିଧା କରିକି ଯାଉଛନ୍ତି।
ମୁଁ ତାଙ୍କୁ ସବୁଦିନେ ଟିଭିରେ ଦେଖେ, ଆଉ ସେ ଯେଉଁଠି ଯାଆନ୍ତି ସେଠାରେ ସବୁ କାମ ସେ ସମାଧାନ କରନ୍ତି। ଆଉ ସେ ଆସିଥିଲେ, ଆମକୁ କହିଲେ କି ଭଲ ପାଠ ପଢ଼ିବା ପାଇଁ କିଛି କହିଲେ, ଆଉ ଆମ ସ୍କୁଲର ଯାହା ଯାହା ସବୁ ଅସୁବିଧା ରହିଛି ତାକୁ ସବୁ ଠିକ୍ କରିବା ପାଇଁ କହିଲେ।
ସ୍କୁଲରୁ ସ୍କୁଲ ବୁଲିବା ପରେ ମଧ୍ୟାହ୍ନରେ ପାଣ୍ଡିଆନ ଖାଇଥିଲେ ମଧ୍ୟାହ୍ନ ଭୋଜନ। ଅତି ସାଧାରଣ ମଣିଷ ଭଳି ସାଥୀ ଅଫିସରଙ୍କୁ ଧରି ପିଲାଙ୍କ ମଝିରେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ।
ଆମ ସ୍କୁଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଗଲା। ପିଲାମାନଙ୍କର ଅଭାବ ଅସୁବିଧା ବୁଝିଲେ, ସ୍କୁଲର ଉନ୍ନତି ପାଇଁ କ'ଣ ହେବ ସେ ଆମକୁ ଉଚିତ ପରାମର୍ଶ ଦେଲେ। ଏହାଛଡ଼ା ସ୍କୁଲର ଯାହା ଯାହା ଅଭାବ ଅସୁବିଧା ତାକୁ ଦୂର କରିବା ନିମନ୍ତେ ସେ ଅତ୍ୟନ୍ତ ସ୍ପର୍ଶକାତର ଭାବରେ ଅନ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଆମେ ବଡ଼ ଖୁସି।
ଏହାପରେ ଆରମ୍ଭ ହୋଇଥିଲା ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ବିଭିନ୍ନ ପ୍ରସଙ୍ଗରେ। ପାନୀୟ ଜଳ, ବିଦ୍ୟୁତ୍, ରାସ୍ତାଘାଟ ଓ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସେବା ଲୋକଙ୍କୁ ସଠିକ୍ ଭାବରେ ଯୋଗାଇ ଦିଆଯାଉଛି କି ନାହିଁ ସେ ନେଇ ସରଜମିନ ତଦନ୍ତ କରିଥିଲେ ସଚିବ।
ସ୍କୁଲର ପରିସରକୁ ବହୁତ ଅତ୍ୟନ୍ତ ଗୁରୁତ୍ୱ ରୂପେ ଦେଇଛନ୍ତି ଏବଂ ଯାହା ଯାହା ଯେଉଁ ଆଭିମୁଖ୍ୟ ଥିଲା ଏଡିସନାଲ କ୍ଲାସରୁମ୍ ଏବଂ ସ୍କୁଲ ଲାଇବ୍ରେରୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସ୍କୁଲର ଏନଭାରମେଣ୍ଟ କିପରି, ପରିସର କିପରି ଚିକଣ ରହିପାରିବ ତା ଉପରେ ସମସ୍ତଙ୍କୁ ସମ୍ୟକ ସୂଚନା ଦେଇଛନ୍ତି।
ଗାଁରୁ ଗାଁ ବୁଲିଲେ, ସ୍କୁଲରୁ ସ୍କୁଲ ଦେଖିଲେ, ସଚିବଙ୍କ ଗସ୍ତ ଭିତ୍ତିଭୂମିର ସ୍ୱପ୍ନ ବୁଣିଛି, ଯାହାକୁ ନେଇ ଉଭୟ ଅଭିଭାବକ ଓ ଶିକ୍ଷକ ଏବେ ଖୁବ୍ ଆଶାବାଦୀ। ସେପଟେ କୋଣାର୍କ, ପୁରୀ, ଲିଙ୍ଗରାଜ ଓ ସମଲେଶ୍ୱରୀଙ୍କ ପରେ ମା ତାରାତାରିଣୀଙ୍କ ବିକାଶର ଚିନ୍ତା। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।